ଖୁଣ୍ଟା ନଥାନ୍ତି, ସେମିତି କେତେ ଗୁଡ଼ା ଜାଗାରେ ଆମେ ଧରୁଛୁ ଯେ ନାଇଁ, ସେମାନଙ୍କର ମନିଟରିଂ ଠିକ୍ ଭାବେ ତଳରେ ନ ହେଉଛି। ରେଗୁଲାର ମନିଟରିଂ ଆମେ କରିବା ଦ୍ୱାରା ଚଳଚଞ୍ଚଳ ହେବ ଡିପାର୍ଟମେଣ୍ଟ। କହୁଛନ୍ତି ନା ବିଭିନ୍ନ ଲୋକ ଯେ ନବୀନ ପଟ୍ଟନାୟକ 22 ବର୍ଷରେ କରିଛନ୍ତି କ'ଣ? This is one of the small step which will generate lot of revenue for the poorest of the poor. ଛେଳି ଚାଷ, ଯେଉଁ ତିନିଟା ପାଞ୍ଚଟା ଛେଳି ରଖିକି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆଦିବାସୀ, ହରିଜନ, ଗରିବ ଗୁରୁବା ଲୋକ ମାନେ, ଗିରିଜନ ଲୋକ, ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। Artificial insemination for goats is a ବରଦାନ ସଦୃଶ, ଯେଉଁଥିରେ ଏଇଭଳି ଗରିବ ଚାଷୀମାନଙ୍କର ଇନକମ୍ ଡବଲ ହେବ। This is almost an ATM for them. ଗୋଟେ ଛେଳି ବିକ୍ରି କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ ହାତକୁ କିଛି ପଇସା ଆସିଲା। ଗରିବ ଲୋକର ଇଏ ହେଲା ସମ୍ପତ୍ତି। ତାର ଜମିରେ ମାନେ ବସୁଧାରେ ଜମି ନଥାଇପାରେ, କିନ୍ତୁ ସେ ଛେଳି ଏବଂ ଗୋପାଳନ ଜରିଆରେ ବଞ୍ଚୁଛନ୍ତି ବିଭିନ୍ନ ଲୋକ। ଏଇ କାର୍ଯ୍ୟକ୍ରମଟା କରିବା ପାଇଁ ଯେଉଁଟା ନୂଆ କାର୍ଯ୍ୟକ୍ରମ କରାଯାଇଛି, ଅଲଗା ରାଜ୍ୟମାନଙ୍କରେ ପାଇଲଟ ପ୍ରୋଜେକ୍ଟ ହେଇଛି, କିନ୍ତୁ ଆମର ଇଟ୍ ଇସ୍ ଏ ବିଧିବଦ୍ଧ ଭାବରେ ଯୋଜନା କରାଗଲା। ଆଜି ଆମେ ଇଣ୍ଟରଭେନସନ୍ କରୁଛୁ। 9 କୋଟି 22 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକିନା ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। 565ଟି ଜାଗାରେ ଆର୍ଟିଫିସିଆଲ ଇନସେମିନେସନ୍ କାର୍ଯ୍ୟକ୍ରମ ଫର୍ ଗୋଟ୍ସ ଆରମ୍ଭ ହେବ। ତା ଦେହରୁ ପ୍ରଥମ ଫେଜ୍ରେ ବର୍ତ୍ତମାନ 150ଟି ଜାଗାରେ ଆରମ୍ଭ ହେଉଛି ଆଜିଠାରୁ। ଆଜି ଚାଲିଲା। ଲମ୍ପି ସ୍କିନ୍ ଆସ୍ତେ ଆସ୍ତେ ଟିକେ ସ୍ପ୍ରେଡ୍ ଆଉଟ୍ ହେଉଛି ଫ୍ରମ୍ ବର୍ଡରିଂ ଷ୍ଟେଟ୍ସରେ। ସେମାନଙ୍କର ଯେଉଁ ଗୋଚାଲାଣ ଚାଲାଣ ହେଉଛି, ତା ଦ୍ୱାରା ଏଇଟା ସ୍ପ୍ରେଡ୍ କରୁଛି। ଆମେ ତାକୁ ମନିଟରିଂ କରୁଛୁ। ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ କରିଛେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ 15 ଲକ୍ଷ ପାଖାପାଖି ଭ୍ୟାକ୍ସିନେସନ୍ କରିବା ପାଇଁ ଯୋଜନା ରଖିଛେ। ତା ଦେହରୁ 5 ଲକ୍ଷ ପାଖାପାଖି ମାନେ କରାଗଲାଣି ଆମର ଭ୍ୟାକ୍ସିନ୍। କିନ୍ତୁ ଏ ରୋଗର ସେ ଭେକ୍ଟର ବୋର୍ନ ଡିଜିଜ୍, ତେଣୁ ଏହାର ଏଇଟା ସ୍ପ୍ରେଡ୍ ଆଉଟ୍ କରୁଛି, କେତେବେଳେ ପବନରେ ଯାଉଛି, କେତେବେଳେ ଇଏ କରୁଛି। ତେଣୁ ତାକୁ ନଜର ରଖିଛୁ, କଡ଼ା ନଜର ରଖିଛୁ ଆଣ୍ଡ ସବୁ ଚାଷୀମାନଙ୍କୁ ମଧ୍ୟ ଆମେ ଜଣେଇବୁ। ଆମେ ମଧ୍ୟ ଏକଥା କହିଛୁ ଯେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ଚାଷୀମାନଙ୍କୁ ମଧ୍ୟ ଜଣେଇବାର ବ୍ୟବସ୍ଥା କରିବୁ, କାରଣ ଆମର 7 ଲକ୍ଷ ଚାଷୀମାନେ ଆମ ଲାଇନ୍ରେ ଅଛନ୍ତି, ଆମ ସହିତ କନେକ୍ଟେଡ଼ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରେ।